ସ୍ୱାଇଁ କାଲି ଯଦି ଭୁଲ ନ ମାଗିବ, ସେ କେମିତି ଷ୍ଟେଜରେ ଚଢ଼ିକି ତା ଶଳା ହିଞ୍ଜଡ଼ା, ଶଳା ଛକା, ଶଳା ତୋ ଭଳିଆ କ'ଣ ମୁଁ ଚୁଡ଼ି ପିନ୍ଧିଛି କି? ଦେଖୁଛି କି ଟ୍ରାନ୍ସଜେଣ୍ଡର ଆଉ ହିଜଡ଼ା କମ୍ୟୁନିଟି ପାଇଁ କେଉଁ ପେଣ୍ଡାଲରେ ଖରାପ ଶଳା କୌଣସି ଶବ୍ଦ ବ୍ୟବହାର କରାଯାଉଛି କି ଯାତ୍ରା ବନ୍ଦ କରିବି। କେଉଁ ଆର୍ଟିଷ୍ଟ କ'ଣ ଗୋଟେ ହିଞ୍ଜଡ଼ା ଥିଲେ? ଆଉ ଯଦି ହିଞ୍ଜଡ଼ା ଥିଲେ ତାକୁ ସର୍ବସାଧାରଣରେ ଶଳା ହିଞ୍ଜଡ଼ା ବହି ଦେଖନ୍ତୁ, ଅନେକ ଜାଗାରେ ସେ ହିଞ୍ଜଡ଼ାଙ୍କ କ୍ୟାରେକ୍ଟର କରିକି ତାଙ୍କ ପେଟ ପୋଷନ୍ତି। ହ୍ୟୁମାନ୍ ରାଇଟ୍ସ ଦେଖେଇବ, ମୁଁ 1000 କିନ୍ନରଙ୍କୁ ଧରିକି ତା ରାଇଟ୍ସ ଦେଖେଇବି।
ଆପଣ କାହ୍ନାଙ୍କୁ ଷ୍ଟ୍ରଙ୍ଗ।
ଆପଣ ରିଲ୍ସ ଦେଖିଲା ବେଳେ କୁହନ୍ତି ଯେ ଭଲ ଆକ୍ଟିଂ କରୁଛୁ, ମୁଁ ଯାତ୍ରା କେମିତି ଦେଖିବିନି? ପ୍ରତ୍ୟେକ କିନ୍ନର, ପ୍ରତ୍ୟେକ ହିଜଡ଼ା, ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ରକ୍ତରେ କଳା ଆଉ ଅଭିନୟ ଥାଏ। ବୁଲିକି ଦେଖୁଛି କି ଟ୍ରାନ୍ସଜେଣ୍ଡର ଆଉ ହିଜଡ଼ା କମ୍ୟୁନିଟି ପାଇଁ କେଉଁ ପେଣ୍ଡାଲରେ ଖରାପ ଶଳାପ କୌଣସି ଶବ୍ଦ ବ୍ୟବହାର କରାଯାଉଛି କି ଯାତ୍ରା ବନ୍ଦ କରିବି। ସମସ୍ତେ କିଏ କି 2014 April 15 NALSA versus Union of India judgement ଆସିଲା ପର୍ଯ୍ୟନ୍ତ କେତେ ଜଣ ହିଞ୍ଜଡ଼ା ଆଉ ଟ୍ରାନ୍ସଜେଣ୍ଡର ପାଇଁ ଠିଆ ହେଇକି କହୁଥିଲେ କି ସିଏ ଅଭିନୟ କରୁଛନ୍ତି ତ ତାଙ୍କର ନିଶାନା ପେସା। ପ୍ରଥମ କଥା ହେଉଛି ଯେଉଁମାନେ କହୁଛନ୍ତି ଆଜିଠୁ ସେମାନେ କହିବା ବନ୍ଦ କରିବେ। କାହିଁକି କି ହିଜଡ଼ା କମ୍ୟୁନିଟିର ସମ୍ମାନ ପାଇଁ ଯେଉଁମାନେ ପାଟି ଖୋଲି ନାହାନ୍ତି, ହିଞ୍ଜଡ଼ା କମ୍ୟୁନିଟିକି ହଜାର ହଜାର ଲୋକଙ୍କ ସାମ୍ନାରେ ଶଳା ହିଞ୍ଜଡ଼ା, ଶଳା ଛକା, ଶଳା ତୋ ଭଳିଆ କ'ଣ ମୁଁ ଚୁଡ଼ି ପିନ୍ଧିଛି କି କହିକି ବିଦ୍ରୁପ୍ତ କରିକି ସମାଜ ଭିତରେ ଗୋଟେ ଖରାପ ବାତାବରଣ ସୃଷ୍ଟି କରିବା ପାଇଁ ସେ କିଏ? ତାଙ୍କର ଏଇଟା ନିଶାନା ପେସା। ଯଦି ପେସା ତାହେଲେ ପେସା ଭଳି ଗ୍ରହଣ କରନ୍ତୁ, ଆଉ ଅନ୍ୟ କୌଣସି ସମୁଦାୟକୁ ନିନ୍ଦିତ କରନ୍ତୁ ନାହିଁ, ବଦନାମ କରନ୍ତୁ ନାହିଁ। ଯଦି ଏଇଟା ତାଙ୍କର ନିଶା, ତାହେଲେ ଏତେ ବଡ଼ ବଡ଼ ଲାର୍ଜର ପେ କ୍ୟାସ୍ ନେଇକି ଏଭଳି ତାଙ୍କ ପରିବାର, ତାଙ୍କ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ରାସ୍ତା ଉପରେ ଠିଆ ହେଇକି ନିଜ ପେଟ ପୋଷିବା ପାଇଁ ଲଢ଼ୁଥିବା ବ୍ୟକ୍ତିବିଶେଷ ମାନେ କୋ ଆର୍ଟିଷ୍ଟ କ'ଣ ଗୋଟେ ହିଞ୍ଜଡ଼ା ଥିଲେ? ଆଉ ଯଦି ହିଞ୍ଜଡ଼ା ଥିଲେ ତାକୁ ସର୍ବସାଧାରଣରେ ଶଳା ହିଞ୍ଜଡ଼ା। ଆଉ ଏଇଟା ତାଙ୍କ ପ୍ରଥମ ବହି ନୁହେଁ, କାହ୍ନାଙ୍କର ବହି ଦେଖନ୍ତୁ, ଅନେକ ଜାଗାରେ ସେ ହିଞ୍ଜଡ଼ାଙ୍କ କ୍ୟାରେକ୍ଟର କରିକି ତାଙ୍କ ପେଟ ପୋଷନ୍ତି। ଆଉ ସଦାବେଳେ ସେ ନେଗେଟିଭ କ୍ୟାରେକ୍ଟର, ସଦାବେଳେ ନେଗେଟିଭ କ୍ୟାରେକ୍ଟର ଟ୍ରାନ୍ସଜେଣ୍ଡର ଆଉ ହିଞ୍ଜଡ଼ାଙ୍କୁ ଦେଖେଇ ଆସିଛନ୍ତି। ତେଣୁ ମୁଁ ତାଙ୍କୁ ସେଇ ଯେଉଁଗୁଡ଼ା ଦେଖିଲି ଆଉ ମୋତେ ହଠାତ୍ ଜଣେ ଲୋକ ପଠେଇଲେ କି ଦେଖନ୍ତୁ, ଆଉ ମୁଁ ଆପଣମାନଙ୍କୁ ଦେଖିଛନ୍ତି ସେ ଭିଡ଼ିଓ ମୁଁ ଯେଉଁଟା ମୁଁ ସୋସିଆଲ ମିଡ଼ିଆରେ ଦେଇଛି, ଶଳା ହିଞ୍ଜଡ଼ା। କାହିଁକି ଶଳା ହିଞ୍ଜଡ଼ା ବୋଲି କହିବେ? ଶଳା ହିଞ୍ଜଡ଼ା ଯେତେବେଳେ ସେ କହିଲେ ସେତେବେଳେ ଡାଇଲଗ୍ ଆଡ଼୍ କଲେନି, ଆରେ ତୁ ଶଳା ହିଞ୍ଜଡ଼ା, ତୁ କିନ୍ତୁ ଶିବଙ୍କର ରୂପ, ମୁଁ ତୋତେ ପୂଜା କରୁଛି, ତୁ ବୃହନ୍ନଳାଙ୍କର ରୂପ, ମୁଁ ତୋତେ ମୋ ଘରେ ପୂଜା କରୁଛି, ତୁ ଶ୍ରୀଖଣ୍ଡୀ ଯାହା ଲାଗି ମହାଭାରତ ଅଧୁରା, ସେ କଥା କାହିଁକି କହିଲେନି? ତାଙ୍କୁ ତାଙ୍କ ମା ବାପା ଏ ପାଠ ପଢ଼େଇ ନାହାନ୍ତି?
ଏ କଳାକାରମାନଙ୍କ ଔଦ୍ଧତ୍ୟ ଆମେ କହିବା କି?
କଳାକାର ନୁହଁ ସିଏ। ସେ ଯଦି କଳାକାର ହେଇଥାନ୍ତେ ପଞ୍ଚମ ବେଦକୁ ପ୍ରଥମେ ସୁମରଣା କରିଥାନ୍ତେ। ଆଉ ଯେଉଁମାନେ ବହି ଲେଖୁଛନ୍ତି ବି ସେ କେଉଁ ଆଧାରରେ ଲେଖିଲେ? ମୁଁ ତାଙ୍କ ବସ୍ ଉଠୁ କରିକି ତାଙ୍କ ନାକରେ ଯଦି କାଠି ନ ପୁରେଇବି, କାହ୍ନା ସ୍ୱାଇଁ କାଲି ଯଦି ଭୁଲ ନ ମାଗିବ, ସେ କେମିତି ଷ୍ଟେଜରେ ଚଢ଼ିକି ତା ହ୍ୟୁମାନ୍ ରାଇଟ୍ସ ଦେଖେଇବ? ମୁଁ 1000 କିନ୍ନରଙ୍କୁ ଧରିକି ତା ରାଇଟ୍ସ, ସିଏ ଯଦି ଭୁଲ ନ ମାଗିଲା ସେ କେମିତି ଷ୍ଟେଜ ଚଢିବ ମୁଁ ଦେଖିବି। ଯଦି ଏଇଟା ତାର ପେଟ ପୋଷଣ କଥା, ଏଇଟା ମୋର ହେଉଛି ଡିଗ୍ନିଟିର କଥା।
ମା, ଆପଣ ଧମକ ଦଉଛନ୍ତି କହିଛନ୍ତି।
ଧମକ ଏଇଟା ମୀରା ପରିଡ଼ାର ଧମକ ନୁହେଁ ବିଶ୍ୱ। 4.5 କୋଟି ଲୋକ ଜାଣିଛନ୍ତି ମୀରା ପରିଡ଼ା କରେ ଯାହା କହେ ସେଇଆ, କହେ ଯାହା କରେ ସେଇଆ। ମୁଁ ଅନ୍ୟାୟ ସାଥରେ ଦିଏନି, ମୁଁ କବାଟ କଣରେ ଲୁଚିକି ରହେନି, ସାମ୍ନା କରେ। ଭୁଲ କରିଛି ଭୁଲ। ଗତ ବର୍ଷ ଫେବୃଆରୀ 14 କଥା ମନେ ଥବ ବାପା, ଷ୍ଟେଜ ଉପରେ କାଳିଆ ବାବୁ କହିନି, ଷ୍ଟେଜ ଉପରେ କହିଛନ୍ତି କାହ୍ନା ସ୍ୱାଇଁ।
ହଁ।
କାହ୍ନା ସ୍ୱାଇଁ ଯିଏ ଜଗନ୍ନାଥଙ୍କୁ କରୁଥିଲେ, କାହ୍ନା ସ୍ୱାଇଁ କଣ୍ଟ୍ରୋଭର୍ସି।
ଆଜ୍ଞା, ହଁ, ସେଥିରେ ମଧ୍ୟ କଣ୍ଟ୍ରୋଭର୍ସି ହେଇଥିଲା।
ସିଏ କ'ଣ, ସିଏ କି ହିରୋ? ସେ ଜାଣି ବୁଝି ଏ କଥା ସବୁ କରୁଛନ୍ତି କି? ତାଙ୍କ ଯାତ୍ରା ଛଡ଼େଇଦେବି, ତାଙ୍କ ଯାତ୍ରା ଛଡ଼େଇଦେବି। ସିଏ ଯଦି କଳାକାର ଯାତ୍ରା କରନ୍ତି ଆଉ ବାତ୍ରା ଦେଖନ୍ତି ଆଉ ସାତରା କରନ୍ତି, ମୁଁ ବି ବେଟା ମୋ ଅଧିକାର କ'ଣ ମୁଁ ଜାଣିଛି। ସମାଜର ଭେଦଭାବ, ନିନ୍ଦା ଅପନିନ୍ଦା ସବୁକୁ ଖାତିର ନ କରି ମୋ ସମ୍ମାନ ପାଇଁ ମୁଁ ଲଢ଼ିଛି। ସେ ଭୁଲ ମାଗିବ, ଏ ଭାଷା ଲାଗି ସିଏ ନିଜେ ଭୁଲ ନ ମାଗିବ, ଷ୍ଟେଜରେ କେମିତି ଚଢିବ ମୁଁ ଦେଖିବି।
ସଂଳାପ ଚେଞ୍ଜ ହବ ତାହେଲେ।
ତାଙ୍କ ଅନୁଷ୍ଠାନ ଅଲରେଡ଼ି ଓଟିଭିରେ ଡିକ୍ଲେୟାର କରିସାରିଛନ୍ତି କି ଆମେ ସେ ସଂଳାପକୁ ପ୍ରତ୍ୟାହାର କରୁଛୁ ବୋଲି। କିନ୍ତୁ ଯିଏ କହିଛି ସେ ଭଦ୍ର ହିସାବରେ ଭୁଲ ମାଗିଦଉ।